ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ ଅନିୟମିତତା ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମସ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଭୋଇଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁ ଦାସଙ୍କ ନେତୃତ୍ୱରେ ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତ କର୍ମୀ ଏକତ୍ରିତ ହୋଇ ନନ୍ଦକିଶୋର ବିଷୋୟୀ, ଅକ୍ଷୟ ମହାନ୍ତି, ହରେକୃଷ୍ଣ ମୁଦୁଲି, ଧରଣୀଧର ସିଂ, ସନ୍ତୋଷ ପାତ୍ର, ପ୍ରଦୀପ ସାହା, ରାଜେଶ ବାଗ, ପ୍ରଫୁଲ୍ଲ ନାୟକ, ମନୁ ଜେନା, ଜିଲ୍ଲା ଉପସଭାପତି ଅଚ୍ୟୁତାନନ୍ଦ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ତେନ୍ତୁଳିଖୁଣ୍ଟି ପ୍ରଭାରୀ ମାନସ ରଞ୍ଜନ ଦାସ, ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ନନ୍ଦନନ୍ଦନ ବିଷୋୟୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବିଷୋୟୀ, ଧରଣୀଧର ସିଂ, ପ୍ରଦୀପ ସାହା, ସନ୍ତୋଷ ପାତ୍ର ସମେତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ନିହାତି ଅଧିକାର ସେମାନଙ୍କର ରହିଛି, ସେମାନଙ୍କୁ ଯୋଗ୍ୟ ତାଲିକାରୁ ବାଦ କରାଯାଇଛି। ଆଜି ଏକ ନିବେଦନ ସ୍ୱରୂପ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ବିଡ଼ିଓମାନଙ୍କୁ ଦାବିପତ୍ର ପ୍ରଦାନ କରିଛି। ଆସନ୍ତା 31 ତାରିଖ ମଧ୍ୟରେ ତ ସରଜମିନ ତଦନ୍ତ କରି ଯଦି ଅଯୋଗ୍ୟ ଲୋକମାନଙ୍କୁ ଲିଷ୍ଟରୁ ଆଉଟ୍ ନ କରାଯାଇ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନ କରାଗଲେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ସମସ୍ତ ବ୍ଲକ ଘେରାଉ କରିବ। ଏବଂ ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମଧ୍ୟ ଜଣାଇଛୁ, 31 ତାରିଖ ଭିତରେ ରିପୋର୍ଟ ସମ୍ପୂର୍ଣ୍ଣ ପ୍ରାଙ୍ଗଣ ଭାବରେ ରହିଥିବାର ଅଛି। ଯଦି ରହିନଥିବ, ଆମେ ଏହାକୁ ତୀବ୍ର ବିରୋଧ କରି ତେନ୍ତୁଳିଖୁଣ୍ଟି ବ୍ଲକ ଅଫିସ ତାଲା ପକାଇବାକୁ ନିର୍ଦ୍ଧାରଣ କରୁଛୁ।
ନବରଙ୍ଗପୁର କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ୍।